ମୋ ବାବୁ ଏବେ ପଡ଼ିକି ଅଛି। ମୋତେ କହୁଥିଲା, ମାମା, ମୁଁ ପଡ଼ିଯାଇଛି, ଉଠ। ଏବେ ମୁଁ ଗଲାବେଳୁ ତା ବାବା ପଳେଇ ଆସିଲେ ବୋଲି ସେ କେମିତି ପଡ଼ି ଅଛି। ମାମା, ତମେ ଉଠ ନା, ବାବା ଉଠେଇବେ। ସେ ଗାଡ଼ି ରଖିକି ଆସିଛନ୍ତି ସେଠି। 10ଟା 20 ହେଲାଣି, ତା ନାଟକ ଚାଲିଛି ଦେଖନ୍ତୁ। ସେ ଘରେ।
ବାବୁ, ଶୋଇଛ? ପଡ଼ିଗଲା? ଏ ହେ, ଉଠ ଉଠ ଉଠ।
ବାପାକୁ ଭାରି ଭଲ ପାଉଛି।
ଓହୋ, ପଡ଼ିଗଲା? ଓହୋ, କୋଉଠି ମାଡ଼ ହେଲା?
ମୁଁ ଘରଟା ସଫା କରିଦେଇଛି ଯେ ତା ବାବାକୁ କହୁଛି, ବାବା, ମୁଁ ଖେଳଣା ଫୋପାଡ଼ିନି।
ହଁ, ପାଠାଣ ପାଠାଣ।
ସେ ଖାଲି ପାଠ ପଢ଼ିବ କହୁଛି ଟିକେ। କ'ଣ ପଢ଼ିବ କେଜାଣି। ତମେ ଆଉ ମୋ ବାବୁ ସେଭେନ୍ଥ କ୍ଲାସ୍ର ଇଂଲିଶ ବୁକ୍ ନେଇକି ପଢ଼ୁଛି। ଉପର ଘରୁ ବିକି ଭାଇଠୁ ବୁକ୍ ଆଣିଛି। ବାବା, ଟିକେ ବୁକ୍ ପାଠ ପଢ଼ିଦେଲା, କେମିତି ପଢ଼ୁଛ? ମୋ ବାବୁ ବଡ଼ ହେଇଗଲାଣି। ହଁ, ପଢ଼ିଦିଅ। ହୁଁ। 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 ଆଉ ଟିକେ ପଢ଼ିଦିଅ, ABCD ଟିକେ ପଢ଼ିଦିଅ, ସବୁ ଲେଖା ହେଇଛି ଯୋଉ। ହଁ, ଏଇଟା କ'ଣ ଲେଖା ହେଇଛି ପଢ଼ିଦେଲ। ଏଇଟା କିଏ କିଏ କହିଦେଲ? ଏଇଟା କିଏ କିଏ? କହିପାରୁନ? କାହିଁକି କହିପାରୁନ? ମୋ ବାବୁ କେବେ ଚକା ପକେଇକି ବସି ପାରୁଛି ନା? ସବୁବେଳେ ଗୋଡ଼ ଏମିତି କରିକି ବସୁଛି। ହୁଁ। ହଁ, ଚିରିଲେ ବିକି ଭାଇ ତମକୁ ବାଡ଼ିବ। ନା ନା, ତମେ ବିକି ଭାଇର ବୁକ୍ ଚିରିଲେ ତମକୁ ବାଡ଼ିବେ। ତମେ ବିକି ଭାଇର ବୁକ୍ ଚିରିବନି ନା? କାଇଁ କାଇଁ କାଇଁ? ଇଏ ପୁଣି ଫିସ୍। ଇଏ ଫିସ୍ ନୁହଁ, ଇଏ ମଛା। ଆଉ କୋଉଠି ଫିସ୍ ଥିବ? ଆଉ ଟିକେ ଦେଖିଦିଅ ଖୋଲି ଖୋଲି। କେତେ ସୁନ୍ଦର ବସିଛି, ପାଠ ପଢୁଛି ବାୟା। ତମେ ସେଭେନ୍ଥ କ୍ଲାସ୍ର ପାଠ ପଢୁଛ। ଇଂଲିଶ ଫିସ୍। ହଁ, ତମେ କହିଦେଲ କ'ଣ କରିବା। ଯେତେ ପର୍ଯ୍ୟନ୍ତ ସିଏ ଯାହା ତା ମାଇଣ୍ଡରେ ଚାଲିଛି, ମୁଁ ସେ କଥାଟା ନ କହିଛି, ସେତିକି ପର୍ଯ୍ୟନ୍ତ ସିଏ ପଚାରିବ। ତ ଦୁଇ ତିନିଟା ଆନ୍ସର୍ ଦେଲା ପରେ ଯଦି ସାଟିସ୍ଫାଇ ନ ହେଉଛି, ତାହେଲେ ମୁଁ ତାକୁ ପଚାରିଦିଏ, ତମେ କ'ଣ କରିବା ତମେ କୁହ। ମାନେ ତାପରେ ସିଏ ଏକ୍ସପ୍ଲେନ୍ କରିବ କ'ଣ କରିବା, ତାହେଲେ ଯାଇ ତା ମନ ଶାନ୍ତି। ବାବା, ଟିକେ କହିଦେଲ, ବର୍ତ୍ତମାନ ଆମେ ପାଠ ପଢ଼ୁଛୁ, ଏମିତି କହିଦିଅ। ହୁଁ, ଗେଲୁ, କହିଦିଅ। ଏ ସ୍ୱୟଂ, କହିଦିଅ, ଆମେ ବର୍ତ୍ତମାନ ପାଠ ପଢ଼ୁଛୁ। ବାବା, ଇଆଡ଼େ ଅନେଇକିରି କହିଦିଅ ଟିକେ। ଗେଲୁ। ହୁଁ ହୁଁ। କହିଦିଅ। ହଁ, କହିଦିଅ, ଆଜି ପାଇଁ ବ୍ଲଗ୍ଟି ଏତିକି।
ହଁ, କହିଦିଅ thank you for watching.